ବାହୁଡ଼ିବାକୁ ମନ ବଳେଇଲେଣି ବ୍ରହ୍ମପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଉ ନୂଆ ଦଳରେ ମନ ଲାଗୁନି କି ଭଲ ବି ଲାଗୁନି। ପୁରୁଣା ଲୋକଙ୍କୁ ଭୁଲି ପାରୁନାହାନ୍ତି ବ୍ରହ୍ମପୁର ବିଧାୟକ। ବିଜେଡି ଦଳରୁ ଆସି ବିଜେପିରେ ମିଶିଥିଲେ ବି ଦଳର ନେତାମାନଙ୍କ ସହ ମନ ମିଶି ପାରୁନି। ପୁରୁଣା ଦଳରୁ କୋଣଠେସା ହୋଇ ନୂଆ ଡାଳକୁ ଆପଣେଇ ନେଇଥିଲେ ବାବୁ। ଆଉ ବଡ଼ ଆଶା ନେଇ ଡେଇଁଥିଲେ ଦଳ। ହେଲେ ସେ ଆଶା ତାଙ୍କର ପୂରଣ ହେଲାନି। ବିଜେପିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିବା ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ବେଶ୍ ଆକ୍ଟିଭ ରହୁଥିଲେ। ଭାବିଥିଲେ ବିଜେଡି ନହେଲା ନାହିଁ, ବିଜେପିରୁ କିଛି ଫାଇଦା ହାସଲ କରିବେ। ହେଲେ ଫାଇଦା ହାସଲ କରିବା ଦୂରର କଥା, ଦଳରେ ନେତାମାନଙ୍କ ସହ ବାବୁଙ୍କର ମନ ବି ମିଶି ପାରୁନି। କୌଣସି ଦଳୀୟ କାର୍ଯ୍ୟରେ ଖୋଜା ପଡ଼ୁନାହାନ୍ତି ବାବୁ। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ଆକ୍ଟିଭ ରହି ଦଳ ଉନ୍ନତି ପାଇଁ ଲାଗି ପଡ଼ିଲେ, ଏବେ ଆଉ ତାର ଟିକେ ବି ଝଲକ ଦେଖିବାକୁ ମିଳୁନି। କହିବାକୁ ଗଲେ ନିର୍ବାଚନ ପୂର୍ବରୁ ଝଡ଼ ସୃଷ୍ଟି କରିଥିବା ପ୍ରଦୀପ ପାଣିଗ୍ରାହୀ ଏବେ ପୁରା ଥମି ଯାଇଛନ୍ତି। ଆଉ କେଉଁଠାରେ ବି ଦେଖା ମିଳୁନି ବାବୁଙ୍କର। ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ କାହିଁକି ଦେଖା ମିଳୁନି ବାବୁଙ୍କର? ଦଳରୁ ମନ ଛାଡ଼ିଗଲା କି ବାବୁ ପ୍ରଦୀପଙ୍କର, ନା ଦଳ ତାଙ୍କୁ ଅଣଦେଖା କରୁଛି? ପୁଣି ଥରେ ଘର ବାହୁଡ଼ିବେ ଯୋଜନା କରୁଛନ୍ତି କି ପ୍ରଦୀପ? ବ୍ରହ୍ମପୁର ବିଧାୟକଙ୍କୁ ନ ଦେଖିବାକୁ ପାଇ ଚର୍ଚ୍ଚା ହେଉଛି ଯେ ନୂଆ ଦଳ ବିଜେପି ମଧ୍ୟ ବାବୁଙ୍କୁ ଅଣଦେଖା କରୁଛି। ପୁରୁଣା ଦଳ ଛାଡ଼ି ନୂଆ ଦଳକୁ ଡେଇଁଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ନୂଆ ଦଳ ବି ପାଖରେ ପୁରାଉନି। ଯେତିକି ନିର୍ବାଚନ ସମୟରେ ଦେଖାଦେଇଥିଲେ ସେତିକି, ତା ପରଠାରୁ ସତେ ଯେମିତି ହଜିଯାଇଛନ୍ତି। ନା କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, ନା ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ତେବେ ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି ଯେ କାଳେ ଦଳୀୟ ନେତାଙ୍କ ସହ ମନ ମିଶିପାରୁନି ପ୍ରଦୀପଙ୍କର, ପୁଣି ଥରେ ପୁରୁଣା ଦଳକୁ ଫେରିବାକୁ ଚାହୁଁଛନ୍ତି ପ୍ରଦୀପ। କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
Bureau Report, RRS 24 News.